ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶରୀରରୁ ଯଦି କୌଣସି ବି ସ୍ଥାନରୁ ଆପଣଙ୍କର ଚୋପା ଛାଡ଼ୁଛି, ତାହେଲେ ଚୋପା ଛାଡ଼ିବାର କାରଣ କ'ଣ ଏବଂ ତାକୁ ଭଲ କରିବା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଆନ୍ତି ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍ କୌଣସି ବି ସୋସିଆଲ ପ୍ଲାଟଫର୍ମରେ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ତ୍ୱଚାରୁ ଚୋପା ଛାଡ଼ିବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତା ସହିତ ଯଦି ଆପଣଙ୍କୁ ଆମ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଶରୀରରୁ ଚୋପା ଛାଡ଼ିବା ଦ୍ୱାରା ଆମର କ'ଣ ସବୁ କାରଣ ରହିଛି ଏବଂ ତାକୁ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ କାରଣ ହେଉଛି, ଯେଉଁ ଆମେ ଖରାରେ ବହୁତ ସମୟ ବୁଲୁଛେ, ତ ମୁହଁ ଶୁଖି ଯାଇକରି କିମ୍ବା ଶରୀରର କୌଣସି ଅଂଶ ଯଦି ଖରାକୁ ଡାଇରେକ୍ଟ ଲାଗୁଛି, ତାହେଲେ ସିଏ ଶୁଖିଗଲା ପରେ ଆମର ଚୋପା ଛାଡ଼ିଥାଏ ଏବଂ ଆମର ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ମହିଳାମାନେ ଯେଉଁ ବହୁତ ପ୍ରକାରର ମେକଅପ୍ ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ରିଆକ୍ସନ୍ ହୋଇକରି ସେମାନଙ୍କର ଚୋପା ଛାଡ଼ିଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ କାମ କରିବାକୁ ଗଲାବେଳେ ଆମେ ପଲ୍ୟୁସନ୍କୁ ବହୁତ ଆକ୍ୱେଣ୍ଟ ହେଇଯାଉଛେ, ତ ଆମ ଶରୀରରେ ପଲ୍ୟୁସନ୍ର ପାର୍ଟିକଲ୍ସ ରହିବା ଦ୍ୱାରା ଆମର ତ୍ୱଚାର ସୁନ୍ଦରତା ଖରାପ ହେଇଯାଇଥାଏ ଏବଂ ଆମ ମୁହଁରୁ ଚୋପା ଛାଡ଼ିଥାଏ। ଶେଷ ଜିନିଷ ହେଉଛି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି ଚର୍ମର, ଯେପରି କୁଣ୍ଡିଆ, ଯାଦୁ, କାଛୁ କିମ୍ବା ଏକ୍ଜିମା, ଏହି ପ୍ରକାର ସମସ୍ୟା ଥିଲେ ମଧ୍ୟ ସେମାନଙ୍କର ଚୋପା ଛାଡ଼ିଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଚୋପା ଛାଡ଼ିଥିଲେ ଆମେ କେଉଁ ସବୁ ଘରୋଇ ଉପାୟ କରିବା। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣଙ୍କର ଯେଉଁ ସ୍ଥାନରୁ ଚୋପା ଛାଡ଼ୁଛି ସେଟାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ। ତାପରେ ସେଟା ଶୁଖିଗଲା ପରେ ଯଦି ଆପଣ ସେଥିରେ ନଡ଼ିଆ ତେଲକୁ ଭଲସେ ଘଷିକି ଲଗାଉଛନ୍ତି, ତାହେଲେ ଆପଣଙ୍କର ଯଦି ଜଳାପୋଡ଼ା ହେଉଥିବ, ତାହେଲେ ସିଏ ଭଲ ହେଇଯାଇଥାଏ ଏବଂ ଆପଣଙ୍କର ଚୋପା ଛାଡ଼ିବା କମି ମଧ୍ୟ ଯାଇଥାଏ। ତା ସହିତ ଆପଣଙ୍କ ହାତ, ପାଦ କିମ୍ବା ମୁହଁ ସୁନ୍ଦର ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ନଡ଼ିଆ ତେଲ ସବୁଦିନ ଲଗାଇବାକୁ ଭଲ ଲାଗୁନି, ତାହେଲେ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ବ୍ୟବହାର କରିବା ପାଇଁକି ଆପଣ ପ୍ରଥମେ ଯେଉଁ ଜାଗାରୁ ଚୋପା ଛାଡ଼ୁଛି ତାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ। ଥଣ୍ଡା ପାଣିରେ ଧୋଇଲା ପରେ ତାକୁ ତଉଲିଆରେ ଭଲସେ ଛାପି ଚାପି ଦେବେ, ତାକି ସେଇଟା ଶୁଖିଯିବ। ଯେତେବେଳେ ପାଣିଟା ଶୁଖିଯିବ, ସେଥିରେ ଆପଣ ଆଲୋଭେରା ଜେଲ୍ ଲଗେଇକି ଆଲୋଭେରା ଜେଲ୍କୁ ନିଜ ତ୍ୱଚାରେ ଶୁଖିବାକୁ ଦେବେ। ଆଲୋଭେରା ଜେଲ୍ ଶୁଖିଗଲା ପରେ ତାକୁ ଯଦି ଆପଣ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଜାଗାରୁ ଚୋପା ଛାଡ଼ୁଛି ସେଇଟା କମିଯାଇଥାଏ ଏବଂ ଆପଣଙ୍କର ଜଳାପୋଡ଼ା ଯଦି ହେଉଥିବ, ତାହେଲେ ସେଇଟା ମଧ୍ୟ କମିଯାଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଯେତେବେଳେ ଚାହିଁବେ ସେତେବେଳେ କରନ୍ତୁ, ହେଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆପଣଙ୍କ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା ସେଇଟା କମି ମଧ୍ୟ ଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଆଲୋଭେରା ଜେଲ୍କୁ ନ ପାଉଛନ୍ତି, ତାହେଲେ ତା ଜାଗାରେ ଆପଣଙ୍କ ଘରେ ଯେଉଁ ଛୋଟ ଛୁଆ ଥିବ ତାକୁ ବ୍ୟବହାର ହେଉଥିବା ତେଲକୁ ଆପଣ ନେଇପାରିବେ। ଛୋଟ ଛୁଆକୁ ଯେଉଁ ତେଲ ବ୍ୟବହାର କରାଯାଏ, ସେଥିରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ରହିଛି। ତ ସେହି ପାଇଁକି ଯେତେବେଳେ ଆପଣଙ୍କର ତ୍ୱଚାରେ କୌଣସି ପ୍ରକାର ସମସ୍ୟା ହେଉଛି, ସେଟାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ୟା ଭଲ ହୋଇଥାଏ।
ଛୁଆମାନଙ୍କ ତେଲ ବ୍ୟବହାର କରିବା ପାଇଁକି ଆପଣଙ୍କର ଯେଉଁ ଜାଗାରୁ ଚୋପା ଛାଡ଼ୁଥିବ, ସେଇ ଜାଗାକୁ ପ୍ରଥମେ ଆପଣ ଥଣ୍ଡା ପାଣିରେ ପୋଛିଦେବେ। ଥଣ୍ଡା ପାଣିରେ ପୋଛିବା ପରେ ସେଥିରେ ଆପଣ ଛୁଆକୁ ବ୍ୟବହାର ହେଉଥିବା ତେଲକୁ ଆଣିକି ଭଲସେ ଘଷିକି ଯଦି ଆପଣ 10ରୁ 15 ମିନିଟ୍ ମାଲିସ କରିବେ, ତାହେଲେ ଆପଣଙ୍କ ତ୍ୱଚାରେ ଥିବା ବିଭିନ୍ନ ପ୍ରକାର ଡଷ୍ଟ ପାର୍ଟିକଲ୍ସ କିମ୍ବା ବ୍ୟାକ୍ଟେରିଆ ସେଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କର ତ୍ୱଚା ଯଦି ଜଳାପୋଡ଼ା ହେଉଛି, ତାହେଲେ ସିଏ କମି ମଧ୍ୟ ଯାଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 4ରୁ 5 ଥର କରନ୍ତୁ, ହେଲେ ଆପଣଙ୍କର ତ୍ୱଚାର କୁଣ୍ଡେଇ ହେବା, ଜଳାପୋଡ଼ା ହେବା ଏବଂ ତ୍ୱଚାରୁ ଚୋପା ଛାଡ଼ିବା କମିଯାଇଥାଏ। ତ ଆଜି ଆପଣ ଜାଣିଗଲେ କି ତ୍ୱଚାରୁ ଚୋପା ଛାଡ଼ିବାର କାରଣ କ'ଣ ଏବଂ ତା ପାଇଁ କି କ'ଣ ସବୁ ଘରୋଇ ଉପାୟ ଅଛି। ତ ଆପଣମାନେ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ନମସ୍କାର।